Which is the top country in World Press Freedom Ranking Index 2024? World Press Freedom Ranking Index 2024 ରେ ଆମର ଟପ୍ କଣ୍ଟ୍ରିଟା କିଏ ଥିଲା? ଠିକ୍ ଅଛି ପିଲେ, ତ ରାଇଟ୍ ଆନ୍ସର କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ଆଇସଲ୍ୟାଣ୍ଡ, ସେକେଣ୍ଡ ଅପସନ୍ ଦେଇଛି ସିଙ୍ଗାପୁର, ଥାର୍ଡ ଅପସନ୍ ଦେଇଛି ଜାପାନ ଏବଂ ଫୋର୍ଥ ଅପସନ୍ ଦେଇଛି ନରୱେ। ତ ରାଇଟ୍ କ'ଣ ହେବ? ନରୱେ। ନରୱେ ହେଇଯିବାର ରାଇଟ୍ ଆନ୍ସର। ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି ଦେଖ, What is the rank of India in World Happiness Index 2024? ଆମର ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି 126, ସେକେଣ୍ଡ ଅପସନ୍ ଦେଇଛି 127, ଥାର୍ଡ ଅପସନ୍ ଦେଇଛି 180 ଏବଂ ଫୋର୍ଥ ଅପସନ୍ ଦେଇଛି 69। ତ ଆନ୍ସର କ'ଣ ହେବ? 126 ହେଇଯିବାର ରାଇଟ୍ ଆନ୍ସର। ଠିକ୍ ଅଛି, ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ ଥିଲା ଆମର 126। ବୁଝିଲା? ନେକ୍ସଟ କ'ଣ ଦିଆଯାଇଛି? Which in the first rank in World Happiness Index 2024? World Happiness Index 2024ରେ top ର୍ୟାଙ୍କରେ ବା ଫାର୍ଷ୍ଟ ର୍ୟାଙ୍କରେ କିଏ ଥିଲା, କେଉଁ ଦେଶ ଆମର ଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି ଇଟାଲୀ, ସେକେଣ୍ଡ ଅପସନ୍ ଦେଇଛି ଫିନଲାଣ୍ଡ, ଥାର୍ଡ ଅପସନ୍ ଦେଇଛି ଆର୍ଜେଣ୍ଟିନା, ଫୋର୍ଥ ଅପସନ୍ ଦେଇଛି ଚାଇନା। ତ ରାଇଟ୍ କ'ଣ ହେବ? ରାଇଟ୍ ଆନ୍ସର ହେଇଯିବ ଫିନଲାଣ୍ଡ। ବୁଝିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନେକ୍ସଟ ମନେ ରଖ। ନେକ୍ସଟ କ୍ୱେଶ୍ଚନ ଦେଇଛି, What is the rank of India in Human Development Index 2023? Human Development Index 2023ରେ India rank କେତେ ଥିଲା? ତ ଫାର୍ଷ୍ଟ ଦେଇଛି 81, ସେକେଣ୍ଡ ଅପସନ୍ ଦେଇଛି 107, ଥାର୍ଡ ଅପସନ୍ ଦେଇଛି 134, ଫୋର୍ଥ ଅପସନ୍ ଦେଇଛି 126। ତ ରାଇଟ୍ କ'ଣ ହେବ? ରାଇଟ୍ ହେଇଯିବ ଅପସନ୍ ସି, 134 ଥିଲା ଇଣ୍ଡିଆର rank. World Development, sorry, Human Development Index 2023ରେ ଇଣ୍ଡିଆର ର୍ୟାଙ୍କ ଥିଲା ଆମର 134। ବୁଝିଲା? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ନିଶ୍ଚୟ ମନେ ରଖ। ଆହୁରି କ୍ୱେଶ୍ଚନ ପାଇବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ।